ଗତକାଲି ଆମେ ସିକ୍ରେଟ୍ ଇନଫର୍ମେସନ୍ ପାଇଲୁ ଯେ ତିଗିରିଆ ଅଞ୍ଚଳରେ ଗୋଟେ ବ୍ରାଉନସୁଗାର ଡିଲ୍ ହେବାର ଅଛି। ତେଣୁ ଆମେ ଗୋଟେ STFର ସ୍ପେଶାଲ ଟିମ୍ ତିଗିରିଆ ଯାଇଥିଲେ। ସେଠି ଗୋଟେ କାଲିବିରି ବ୍ରିଜ୍ ଅଛି, ସେ ବ୍ରିଜ୍ରେ ବ୍ରାଉନସୁଗାର ଡିଲ୍ କଲାବେଳକୁ ଆମେ ଜଣେ ଲୋକ ଆରେଷ୍ଟ କରିଛୁ, ଯାହା ନାଁ ହେଉଛି ସୂର୍ଯ୍ୟକାନ୍ତ ମନ୍ତ୍ରୀ, ପିତା ତ୍ରିଲୋଚନ, ତା ଘର ହେଉଛି ବିନ୍ଧାଣୀ ନିମା, ଥାନା ତିଗିରିଆ, ଜିଲ୍ଲା କଟକ। ଏବଂ ତାର ପୋଜିସନରୁ ଆମେ 1 କେଜି 22 ଗ୍ରାମର ବ୍ରାଉନସୁଗାର ଜବତ କରିଛୁ। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, STF police station case number 26, date 11/1/11/2023, under section 21C NDPS Act 1985। ଏବଂ ସେ ଗିରଫ ହୋଇଥିବା ବ୍ୟକ୍ତି ଯିଏ ସୂର୍ଯ୍ୟକାନ୍ତ ମନ୍ତ୍ରୀକୁ ଆଜି ADJ court ଆଠଗଡ଼କୁ ଫରୱାର୍ଡ଼ କରାଯାଇଛି। ଦେଖନ୍ତୁ, ସୂର୍ଯ୍ୟକାନ୍ତ ମନ୍ତ୍ରୀକୁ ଆମେ ଇଣ୍ଟରୋଗେସନ୍ କଲାବେଳେ ସେ କହୁଛି ସେ ଜଣେ ଡିପ୍ଲୋମା ଛାତ୍ର, ଯିଏକି ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିଛି, ଡିପ୍ଲୋମା କରିଛି ଏବଂ ସେ କଲିକତାରେ ଗୋଟେ ଫାର୍ମ ଚାକିରି କରୁଥିଲା। ତେଣୁ ସେ ନିଜେ ଗୋଟେ ଡ୍ରଗ୍ ଏଡ଼ିକ୍ଟ କହୁଛି ଏବଂ ନିଜେ ନିଶା ଖାଏ ଏବଂ ଏ ବେପାର ମଧ୍ୟ ଦୀର୍ଘ ଏକ ବର୍ଷର ଉର୍ଦ୍ଧ୍ୱ ହେଲା ସେ କରିଆସୁଛି। ଏବଂ ଏଇ ନିଶା ଜିନିଷ ସେ ଆଣୁଥିଲା ବୋଧେ ବୋଲି କହୁଛି, ଆମର ବାଲେଶ୍ୱର ଏବଂ ଜଳେଶ୍ୱର ଅଞ୍ଚଳରୁ ଆଣିକି ସେ ତାଙ୍କ ଏରିଆରେ ବିକ୍ରି କରୁଥିଲା। ଏବଂ ଆପଣମାନେ ଜାଣିଛନ୍ତି ଯେ ଯେଉଁ ଏ ଧଳା ଜହର ବିରୁଦ୍ଧରେ ଆମ ଅଭିଯାନ ଜାରି ରହିଛି, 2020ରୁ ବର୍ତ୍ତମାନ ଯେ ଆମେ 73 କିଲୋଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ କରିଛୁ, 202 ଗ୍ରାମ କୋକେନ୍, 3 କେଜି 630 ଗ୍ରାମର ଅଫିମ ଏବଂ 16 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ, 116 କୁଇଣ୍ଟାଲ ଅଧିକ ଆମେ ଗଞ୍ଜେଇ ଜବତ କରିଛୁ ଏବଂ 183 ଜଣ ଅପରାଧୀଙ୍କୁ ଆମେ ଗିରଫ କରି କୋର୍ଟ ଚାଲାଣ କରିଛୁ। ହଁ, ସେ ବିକ୍ରି କରିବା ଯୋଜନା କରୁଥିଲା ଏବଂ ସେତେବେଳେ ଯେ ମାନେ ଯେତେବେଳେ ସେ ଯାଇ ଛିଡ଼ା ହେଇଥିଲା, ଗ୍ରାହକ ଅପେକ୍ଷାରେ ଥିଲା, ସେତେବେଳେ ଆମ ଟିମ୍ ତାକୁ ଧରିଥିଲେ ଏବଂ ତାର ଏକ୍ସକ୍ଲୁସିଭ ପୋଜିସନରୁ ଏଇଟା ଆମେ ଜବତ କରିଛୁ।
ସାର୍, କେତେ ଟଙ୍କା ହବ ଏଇ ଯେଉଁ କେଜି ବ୍ରାଉନସୁଗାର ମୂଲ୍ୟ 22 ଗ୍ରାମ?
ଯାହା କହୁଛନ୍ତି ମୋର୍ ଦେନ୍ 1 କ୍ରୋର୍ ହେବ ବୋଲି କହୁଛନ୍ତି। ଦେଖନ୍ତୁ, ଆମେ ମଧ୍ୟ ବହୁତ କେସ୍ କରୁଛୁ, ଜଳେଶ୍ୱରରେ କରୁଛୁ, ବାଲେଶ୍ୱରରେ କରୁଛୁ ଏବଂ ଏଇଟା ମେନଲି ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲ ଅଞ୍ଚଳରୁ ଆସେ। ତେଣୁ ବାଲେଶ୍ୱର ପୋଲିସ ମଧ୍ୟ ଧରୁଛନ୍ତି, ଆମେ ମଧ୍ୟ STF ମଧ୍ୟ ଧରୁଛି, ବିଭିନ୍ନ ଜିଲ୍ଲା ପୋଲିସ ଧରୁଛନ୍ତି, କମିଶନରେଟ୍ ପୋଲିସ ଧରୁଛନ୍ତି, ସମସ୍ତ ପୋଲିସ ଏ ଧଳା ଜରି ବିରୁଦ୍ଧରେ ଲାଗିଛନ୍ତି। ଏବଂ ଆମେ ଯେତେବେଳେ ଖବର ପାଉଛୁ, ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଇକି ତାଙ୍କୁ ଗିରଫ କରୁଛୁ। ଶୁଣନ୍ତୁ, ଆଜି କେସ୍ ହେଇଛି, କେସ୍ଟା ଆଜି ତଦନ୍ତ ଚାଲିଛି, ଆମେ ତାକୁ ଇଣ୍ଟରୋଗେସନ୍ ଆଣିବୁ, ଆଉ ପରେ ସେଇଟା ସବିଶେଷ ତଥ୍ୟ ଜଣାପଡ଼ିବ।
ସାର୍, ରିମାଣ୍ଡରେ କ'ଣ ଆସିବ?
ଆବଶ୍ୟକ ତାକୁ ରିମାଣ୍ଡ ଆମେ ଆଣିବୁ।
ସାର୍, ଇଏ ଯେହେତୁ ଗୋଟେ ଡିପ୍ଲୋମା ଷ୍ଟୁଡେଣ୍ଟ, କାହିଁକି ସାର୍ ଏଇଭଳିଆ ନିଷ୍ପତ୍ତି ନେଲା, ନିଶା ବ୍ୟବସାୟ କରି ଗୋଟେ ଜାଗାରେ ଚାକିରି କରିଥିଲା ସାର୍?
ଦେଖନ୍ତୁ, ଆଜିକାଲି ସବୁ ଯୁବପିଢ଼ି ଚାହୁଁଛନ୍ତି କେମିତି କମ୍ ସମୟରେ ଅଧିକ ରୋଜଗାର କରିବେ ଏବଂ ଏହା ଏ ଯେଉଁ ଏଇଟା ପେଡଲିଂ ଯେଉଁ କରନ୍ତି, ଯଦି ସେମାନେ ଜିନିଷଟା ଗୋଟେ ଡେଷ୍ଟିନେସନ୍ ପହଞ୍ଚିଲେ କିଛି ଗୋଟେ ଭଲ ଆମାଉଣ୍ଟ ସେମାନେ ପାଆନ୍ତି, ତେଣୁ ସେଇ ଲୋଭରେ ଯାଆନ୍ତି। ବହୁତ ଜଣ ଧରାପଡ଼ି ସେମାନେ ବହୁତ ଜଣ ତାଙ୍କ ଜୀବନ ମଧ୍ୟ ବର୍ବାଦ ହେଇଛି ଏବଂ ସେମାନେ ଜେଲରେ ସଢ଼ୁଛନ୍ତି।
ସାର୍, ତାଙ୍କ ପରିବାର ବ୍ୟାକଗ୍ରାଉଣ୍ଡ କ'ଣ? ଇଏ ତ
ତାର ବାପା ଚାଷ କାମ କରନ୍ତି ଏବଂ ମାନେ ଦୁଇ ଭାଇ। ତାର ଇଏ ଚାକିରି ଛାଡ଼ି ଦେଇଛି, ବର୍ତ୍ତମାନ କଲିକତାରେ ଚାକିରି କରୁଥିଲା ଏବଂ ଏ ଧନ୍ଦାରେ ସେ କରୁଛି ବୋଲିକିରି ମୋର୍ ଦେନ୍ 1 ଇୟର୍ ହେଲାଣି ସେ କରୁଥିଲା କାମ।
ସାର୍, ଏଇଟା କେତେ ଟଙ୍କା ବିକ୍ରି ହେଇଥାନ୍ତା ସାର୍? ଯେହେତୁ କୋଟିଏ ଟଙ୍କା କୁହାଯାଉଛି ଯେ ଇଏ କେତେ ଟଙ୍କା ପ୍ରଫିଟ୍ ପାଇଥାନ୍ତା?
ଶୁଣନ୍ତୁ, ଏକ୍ଜାକ୍ଟ ସେଟା କିଛି କହିହେବନି, କିନ୍ତୁ ସେମାନେ ବି ନିଶ୍ଚିତ ଭାବରେ ବିନା ପ୍ରଫିଟ୍ କିଏ ଆଉ ବିଜନେସ୍ କରିବେ? ନିଶ୍ଚୟ ସେ ପ୍ରଫିଟ୍ କରିଥାନ୍ତା। ତେଣୁ ତାଠୁ ଅଧିକ ଦାମରେ ସେ ନିଶ୍ଚୟ ବିକିଥାନ୍ତା ତାକୁ ଛୋଟ ଛୋଟ ପୁଡ଼ିଆ କରି। ଜେନେରାଲି ସେମାନେ ଛୋଟ ଛୋଟ ପୁଡ଼ିଆ କରି ତାକୁ ବିକନ୍ତି। ଏତେ କ୍ୱାଣ୍ଟିଟି ଜଣେ କଷ୍ଟମର କେବେ ନେଇପାରିବନି।
କେତେ କ'ଣ ପୁଡ଼ିଆ ଥିଲା ତା ପାଖରେ? ପୁଡ଼ିଆ
ନା, ପୁଡ଼ିଆ ନାହିଁ, ଏଇଟା ବଲ୍କ କ୍ୱାଣ୍ଟିଟି ଥିଲା। ବଲ୍କ କ୍ୱାଣ୍ଟିଟି ଆମେ ସିଜର କରିଛୁ।
ସାର୍, ଏ କାହାକୁ ଅନ୍ୟକୁ ବଡ଼
ନିଶ୍ଚିତ ଭାବରେ ଅନ୍ୟ ଲୋକଙ୍କୁ ଦେବା ପାଇଁ ସେ ଡିଲ୍ କରୁଥିଲା ସମୟରେ ଆମେ ଖବର ପାଇ ତାକୁ ଧରିଦେଇଛୁ।